ପହଲଗାମ ଘଟଣାକୁ ନେଇ ଏନ୍ଆଇଏ ହାତରେ ଲାଗିଛି ବଡ଼ ତଥ୍ୟ। ସ୍କାନରରେ ବୈସାରନ ଘାଟିର ଘୋଡ଼ା ଚାଳକ। ପ୍ରାୟ 2000ରୁ ଅଧିକ ସ୍ଥାନୀୟ ଘୋଡ଼ା ଚାଳକଙ୍କୁ ଏନ୍ଆଇଏର ଜେରା। କାହାର କଥାରେ ରହୁନି ତାଳମେଳ। ସ୍ଥାନୀୟ ଘୋଡ଼ା ଚାଳକ ଆତଙ୍କୀଙ୍କୁ ସହଯୋଗ କରୁଥିବା ନେଇ ବଢୁଛି ସନ୍ଦେହ। ସୀମାରେ ହଲଚଲ, ସଜାଗ ବାୟୁସେନା। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସ ୱେରେ ଗଡୁଛି ଫାଇଟର ଜେଟ୍। ଉତ୍ତରପ୍ରଦେଶର ଜଲାଲାବାଦରେ ଶକ୍ତି ଦେଖାଉଛି ବାୟୁସେନା। ଯୋଗଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାତିରେ ଓହ୍ଲାଇବ ରାଫେଲ, ମିରାଜ ଏବଂ ଜାଗୁଆର ଭଳି ଯୁଦ୍ଧ ବିମାନ। ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 94.69%। ସନ୍ଧ୍ୟା 6ଟା ଅର୍ଥାତ୍ ଆଉ ମାତ୍ର କିଛି ମିନିଟ୍ ପରେ ୱେବସାଇଟ୍ରୁ ଜଣାପଡ଼ିଯିବ ପୁରା ରେଜଲ୍ଟ। ଗଜପତି ଜିଲ୍ଲାରେ ସବୁଠୁ ଅଧିକ ପାସ୍ ହାର, କୋରାପୁଟରେ ସବୁଠୁ କମ୍ ପାସ୍। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମେ 10ରେ ଜଟଣୀରେ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର କରିବେ ଶିଳାନ୍ୟାସ। 11ରେ ସମ୍ବଲପୁରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ହେବେ ସାମିଲ। ଭୁବନେଶ୍ୱର ଜନତା ମଇଦାନରେ ରହିଛି କାର୍ଯ୍ୟକ୍ରମ। ରାଜଧାନୀରେ ନିଶା ମାଫିଆଙ୍କ ନୂଆ ଫଣ୍ଡା। ଛୋଟ ଛୋଟ ପାଣି ବୋତଲରେ ଚାଲିଛି ଦେଶୀ ମଦ କାରବାର। 5 ଟଙ୍କିଆ ମିନେରାଲ ବୋତଲରେ ବିକ୍ରି ହେଉଛି ମଦ। ଦାରୁଠେଙ୍ଗ ଅଞ୍ଚଳରେ ଜୋରଦାର ଚଢ଼ାଉ। 10,000ରୁ ଅଧିକ ଲିଟର ମଦ ଜବତ, 4 ଗିରଫ। ଏବଂ ରାଜଧାନୀ ରାସ୍ତା ନେଉଛି ଜୀବନ। ଭୁବନେଶ୍ୱର କସ୍ମୋପଲି ଛକରେ ପୁଣି ଦୁର୍ଘଟଣା। କଲେଜରୁ ଫେରୁଥିବା ଛାତ୍ରୀଙ୍କ ଉପରେ ଚଢ଼ିଗଲା ଦ୍ରୁତଗାମୀ ଟ୍ରକ୍। ଘଟଣାସ୍ଥଳରେ ଛାତ୍ରୀଙ୍କ ମୃତ୍ୟୁ।